ଆଡ଼ଭର୍ଟାଇଜମେଣ୍ଟ ହେଲା ତ ଆପଣ ଏତେ ମାନେ କେମିତି ଏତେ ବିଶ୍ୱାସ କଲେ କି ପ୍ରୟାସ ଭଲ ବୋଲିକି ଆପଣ ଆସିଲେ, ସେ ବିଷୟରେ ଦୁଇ ପଦ କହିପାରିବେ କି?
ହଁ, ଆମେ ତ ଦେଖୁଛୁ ମାନେ ଭଲ ରେଜଲ୍ଟ କରିଛି ଆର ବର୍ଷ। ତାପରେ ଆମେ ଲୋକାଲ ଲୋକ, ଏଠି ପାଖରେ ଟିକେ ଭଲ ପଢ଼ା ହେଉଛି। ଆଉ କରୋନା ପାଇଁ ତ ଦୂରକୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଆମ ପିଲା ଏଇ ଭିପିଏସ୍ରେ ପଢ଼ୁଛି, ତେଣୁ ଭଲ ପଢ଼ା ହେଉଛି ବୋଲି ବେଶୀ ଚାରିଆଡ଼େ ନାଁ ହେଲାଣି ଦେଖିକିରି ଆସି।
ସେମିତି ତ ଆପଣ ପାଖକୁ ବହୁତ ମାନେ ପାଖରେ ଦେଖୁଛନ୍ତି କଲେଜ, ତ ଏମିତି ଏତେ କାହିଁକି ମାନେ ଲାଗିଲା କି ପ୍ରୟାସ ଭଲ ଏତେ ନୂଆ କଲେଜ ହିସାବରେ ଆପଣ ଏମିତି କ'ଣ ଜାଣିବାକୁ?
ଆମେ ଦେଖୁଛୁ ଯେ ଆଉ ଜଣେ ପ୍ରଜ୍ଞା ମହାପାତ୍ର ପଢ଼ୁଥିଲା, ସେ ନିଟ୍ରେ ପାଇଲା। ସିଏ ମୋତେ ବହୁତ କହିଛି ଯେ ଆଣ୍ଟି, ସେଇଠିକି ଯାଆନ୍ତୁ, ଭଲ ପୁରା କୋଚିଂ ଦେଉଛନ୍ତି। ତାପରେ ଟିଚର୍ ମାନେ ବି ସବୁ ମାନେ ଦେଖୁ, ମାନେ ରାତି ପଢ଼ିଲେ ନ ପଢ଼ିଲେ ହଷ୍ଟେଲରେ ସେମାନେ ଦେଖୁଛନ୍ତି, ପୁରା ଗାଇଡ଼ କରୁଛନ୍ତି, ମାନେ ସବୁ।
ମାନେ ପ୍ରପର୍ ଗାଇଡ଼ ହେଉଛି।
ହଁ, ପ୍ରପର୍ ଗାଇଡ଼ ହେଉଛି, ଏଇପାଇଁ ଆମେ ବେଶୀ।
ମାନେ ଏଇ ବିଶ୍ୱାସରେ ଆପଣ ଏଠିକି
ହଁ, ଏଇଠି ପାଖ। ହଁ, ତାପରେ ଆମେ ଲୋକାଲ ଲୋକ ବି ପାଖ ଦେଖିକି ଛୁଆକୁ କରୋନାରେ ଛାଡ଼ିବା ପାଇଁ ଇଚ୍ଛା ନୁହେଁ। ଆଉ ଏଇଠି ବି ପଢ଼ୁଥିଲା, ହେଲେ ସମସ୍ତେ ଶୁଣୁଛୁ ଯେ ଗାଇଡ଼ କରୁଛନ୍ତି ଭଲ।
ମାନେ ସମସ୍ତେ କହୁଛନ୍ତି ଭଲ ଗାଇଡ଼ ହେଉଛି ବୋଲିକି ଆଉ।
ଗାଇଡ଼ ହେଉଛି, ରେଜଲ୍ଟ ବି ଭଲ ହେଉଛି ଦେଖୁଛୁ, ତେଣୁ।
Okay, thank you madam.
ଆଜି ଏତେ ଭିଡ଼ କାହିଁକି?
ଆଜି ବା ପ୍ରୟାସ CBSE entrance exam ଚାଲିଛି, ଆଉ ଭିଡ଼ ହବନି କେମିତି?
ଦେଖି କାର କେତେ ଲାଗି। ଆଗକୁ ଯିବା।
ହଁ।
ଆସନ୍ତୁ।
ଏକ୍ଜାମ୍ କେମିତି ହେଲା ଆଉ ଯେଉଁ ଆସିଲ, କ'ଣ ଠିକ୍ ଠାକ୍ ଥିଲା କି ନାହିଁ? କରୋନାରେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ଆମର ମାସ୍କ ପିନ୍ଧୁଛନ୍ତି କି ନାହିଁ, ସାନିଟାଇଜିଂ, ସେଇ ବିଷୟରେ।
ଟେମ୍ପରେଚର ଚେକ୍ କରାଗଲା, ସାନିଟାଇଜର ବି ଦିଆଗଲା। ତ ଆମେ ବହୁତ ଭଲ ଲାଗିଲା, ମେଣ୍ଟେନ୍ କରିଥିବାରୁ ଏକ୍ଜାମ୍ ବି ଭଲ ଭାବରେ କଣ୍ଡକ୍ଟ।
ପରୀକ୍ଷା ହଲ୍ରେ ଯେଉଁ ପରୀକ୍ଷା ହେଉଥିଲା, ଯେଉଁ ମ୍ୟାଡ଼ାମ୍ ମାନେ ପଢ଼ିଥିବେ, ଇନଭିଜିଲେଟର ମାନେ ଯେଉଁମାନେ ପଢ଼ିଥିଲେ, କ'ଣ କେମିତି ଫିଲିଙ୍ଗସ୍, କ'ଣ ଟିକେ କୁହ।
ସେ ଭଲସେ ପୁରା ଇନଷ୍ଟ୍ରକ୍ସନ୍ ଦେଇଥିଲେ କେମିତି ଆମେ ସବୁ ରୁଲ୍ସ ଫଲୋ କରିବୁ। ସେ ବହୁତ ଫ୍ରେଣ୍ଡଲି ବି ଥିଲେ ଆଉ ସେମାନେ ଆମକୁ ଭଲସେ ବୁଝେଇଲେ କି କେମିତି ଆପିୟର କରିବୁ ଆଉ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ସବୁ ଭଲସେ ବୁଝେଇଲେ।
Thank you. ପରୀକ୍ଷାର ଯେଉଁ କୋଶ୍ଚିନ୍ ପଡ଼ିଥିଲା ଆମର ମ୍ୟାଥ୍ ଯେଉଁ ସାଇନ୍ସ, ତା ଲେବୁଲ୍ କେମିତି ଥିଲା?
ସେ ଠିକ୍ ଠାକ୍ ଥିଲା, ମାନେ ଏମିତି ପଡ଼ିଥିଲା ଯେମିତି ମାନେ କ'ଣ ନ୍ୟୁଟ୍ରାଲ୍ ଲେଭେଲରେ ଥିଲା, ତ ଭଲ ବି କରିପାରିବେ, ଖରାପ ବି।
ଠିକ୍ ଅଛି। ଆଉ ନୂଆ କିଛି ଫିଲିଙ୍ଗସ୍ କିଛି କୁହ ପ୍ରୟାସ ବିଷୟରେ, ଯେଉଁ ପ୍ରୟାସକୁ କାହିଁକି ଆସିଲ, ନା ପ୍ରୟାସକୁ କିଏ ଫୋର୍ସ କରି ପଠେଇଛି, ନା ତମର ଇଚ୍ଛା ଥିଲା, ନା ପ୍ରୟାସ ଏମିତି କ'ଣ ଆଜି ଏତେ ପିଲା କେମିତି ଆସିଲେ, ସେ ବିଷୟରେ କିଛି।
ନା, ମୋର ବି ଇଚ୍ଛା ଥିଲା ପ୍ରୟାସକୁ ଆସିବାର ଆଉ ପ୍ରୟାସ ଭଲ ରେଜଲ୍ଟ ବି କରିଛି, ସେଥିପାଇଁ ମୁଁ ଟିକେ ଆସିଲି।
କେଉଁଠି, ମାନେ ଘର କେଉଁଠି? ରାଜପୁର। କେଉଁ ସ୍କୁଲ? SB। ଠିକ୍ ଅଛି। କେମିତି ହେଲା, କ'ଣ କେମିତି ହେଲା, ସେଇ ବିଷୟରେ ଟିକେ କୁହ।
ସାର୍, ଏକ୍ଜାମ୍ ହଲ୍ରେ ଏନଭାୟରମେଣ୍ଟ ତ ବହୁତ ଭଲ ଥିଲା, କ୍ୱେଶ୍ଚିନ୍ ଲେଭେଲ୍ ବି ବହୁତ ଭଲ ଥିଲା, ସେଥିପାଇଁ ଏକ୍ଜାମ୍ ତ ବହୁତ ଭଲ ହେଲା। ତାପରେ ପ୍ରୟାସ, ଆମ ନେବର ଜଣେ ପ୍ରୟାସରେ ପଢ଼ନ୍ତି, ତ ସିଏ ମୋତେ ଏନକରେଜ୍ କଲେ ପ୍ରୟାସରେ ପଢ଼ିବା ପାଇଁ। ତାପରେ ଏ ବର୍ଷ ପ୍ରୟାସର ମାନେ ଜେଇ ଆଉ ନିଟ୍ ରେଜଲ୍ଟ ବି ବହୁତ ଭଲ ହେଇଥିଲା, ସେଥିପାଇଁ ମୁଁ ଚୁଜ୍ କଲି ପ୍ରୟାସରେ ପଢ଼ିବାକୁ। ଆଉ ମୁଁ ନିଜେ ବି ଜଣେ ଜେଇ ଆସ୍ପିରେଣ୍ଟ, ଆଉ ସେଥିପାଇଁ ମୁଁ ପ୍ରୟାସରେ ପଢ଼ିବା ପାଇଁ ଚୁଜ୍ କରୁଛି।
ଠିକ୍ ଅଛି, thank you. Corona pandemic ଭିତରେ ଯେଉଁ ପରୀକ୍ଷାଟା ଆଜି ହେଲା, ତମକୁ କ'ଣ ଲାଗିଲା, ତାର ଫିଲିଙ୍ଗସ୍ କୁହ। ପ୍ଲସ୍ କରୋନା ଭିତରେ ଯେମିତି ପରୀକ୍ଷା ହେବା କଥା ସେଇଭଳିଆ ହେଇଛି ନା କିଛି ଭୁଲଭାଲ ଅଛି ମାନେ ଆମ ପ୍ରୟାସ ମ୍ୟାନେଜମେଣ୍ଟ ତରଫରୁ?
କରୋନା ଗାଇଡ଼ଲାଇନ୍ସ ହିସାବରେ ତ ସବୁ ଠିକ୍ ଅଛି, ସାନିଟାଇଜେସନ୍ ପରଫେକ୍ଟଲି ମେଣ୍ଟେନ୍ ହେଉଛି ଆଉ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ପରୀକ୍ଷା ଦେଲେ ଆଉ ସବୁ ସୁବିଧା ଥିଲା, ବହୁତ ଭଲ ଲାଗିଲା ଏକ୍ଜାମ୍।
ଠିକ୍ ଅଛି। ଆଜିର ପରୀକ୍ଷା ଯେଉଁ କୋଶ୍ଚିନ୍ ପେପର ପଡ଼ିଥିଲା, ଯେଉଁ ମ୍ୟାଥ୍ ତମର ଆଉ ସାଇନ୍ସ, କ'ଣ କେମିତି କେଉଁ ଲେବୁଲର କୋଶ୍ଚିନ୍ ଥିଲା, ତମ ପାଇଁ ଠିକ୍ ଥିଲା କି ନାହିଁ, ସେ ବିଷୟରେ କିଛି କୁହ।
କ୍ୱେଶ୍ଚନ୍ ବହୁତ ଇଜି, ମାନେ ବହୁତ ଭଲ ଲେଭେଲର କ୍ୱେଶ୍ଚନ୍ ପଡ଼ିଥିଲା according to basics of a student, ସେଟା ବହୁତ ଭଲ କ୍ୱେଶ୍ଚନ୍ ଥିଲା।
ଠିକ୍ ଅଛି, thank you. ଯେଉଁ ପରୀକ୍ଷା ଯେଉଁ ଦେଢ଼ ଘଣ୍ଟା ଦେଲ, ତାର ମାନେ ତା ବିଷୟରେ କିଛି କୁହ।
ସାର୍, ଏକ୍ଜାମ୍ କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ଯାହାକି ଆସିଥିଲା ସବୁ ଆମ ସିଲାବସ୍ ଭିତରୁ ଆସିଥିଲା। ଆମେ ଯେଉଁଟା ହେଇଛି ବହୁତ ଭଲ ହେଇଛି।
ଠିକ୍ ଅଛି। ତମକୁ ସାଟିସ୍ଫାଇ ଲାଗିଲା ତ ଆଜି ଏକ୍ଜାମଟା?
Yes sir.
ଠିକ୍ ଅଛି, thank you.
Exam paper କେମିତି ଥିଲା?
ଭଲ।
ଭଲ ମାନେ ଇଜି, ଡିଫିକଲ୍ଟ? ଆଭରେଜ୍ ଥିଲା। କେତେ ମାର୍କ ଏକ୍ସପେକ୍ଟ କରୁଛ ରହିବ?
160 ପ୍ଲସ୍।
160 ପ୍ଲସ୍। ତମର 160 ପ୍ଲସ୍। ଆଉ ପ୍ରୟାସ କେମିତି ଲାଗିଲା?
ଭଲ।
ଭଲ ହେଇଛି। ଓକେ।
ଏକ୍ଜାମ୍ ଥିଲା, ଆଉ କେମିତି କ'ଣ କରୋନା ରେଷ୍ଟ୍ରିକ୍ସନରେ SOP ମାନି ଏକ୍ଜାମ୍ ହେଇଥିଲା ନା ହେଇନଥିଲା, ଟିକେ ତା ଉପରେ କହିବେ ସାର୍ ଟିକେ।
ନାଇଁ, ଏଠି SOP ଠିକ୍ ପ୍ରପର୍ ଫଲୋ କରାହେଇଥିଲା। ଆଉ ତା ପୂର୍ବରୁ ବି ଯେଉଁ ଟିଚର୍ସ ମାନେ ଗାଇଡ଼ କରିଥିଲେ ପିଲାମାନଙ୍କୁ।
ଆଚ୍ଛା ସାର୍।
ପିଲାମାନେ ବି ଅଲରେଡ଼ି ଗାର୍ଡ଼ିଆନଙ୍କ ଦ୍ୱାରା ଗାଇଡ଼ ପାଇଥିଲେ। ଯାହା ହେଇଥିଲା ଭଲ ଲାଗୁଥିଲା, ଡିସିପ୍ଲିନରେ ସବୁ କାମ ହେଉଥିଲା।
Okay sir, thank you sir. ଆଉ କେମିତି କୋଶ୍ଚିନ୍ କ'ଣ ଥିଲା, ଲେଭେଲ୍ କୋଶ୍ଚିନ୍?
କ୍ୱେଶ୍ଚନ୍ସ ଇଜି ଥିଲା, ଦୁଇ ତିନିଟା ଯଦି ହାର୍ଡ଼ ପଡ଼ିଥିବ, ଟିକେ ଟ୍ରିକି ବେଶୀ ନଥିଲା ଆଉ ଭଲ ଥିଲା କ୍ୱେଶ୍ଚନ୍।
ମାନେ ଓଭରଅଲ୍ ଠିକ୍ଠାକ୍ ଯାଇଛି exam. Okay, thank you.